ରାଜ୍ୟରେ ରହିବ ନାହିଁ ରକ୍ତ ଅଭାବଜନିତ ସମସ୍ୟା। ରକ୍ତ ସଙ୍କଟ ଯୋଗୁଁ ଜଣେ ବି ରୋଗୀ ମୃତ୍ୟୁବରଣ କରିବେ ନାହିଁ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ସ୍ବେଚ୍ଛାକୃତ ରକ୍ତଦାନ ଶିବିର ସମ୍ପର୍କରେ ଖବର ପ୍ରସାରଣ ସମୟରେ ଛାପା ଗଣମାଧ୍ୟମଠାରୁ ଆରମ୍ଭ କରି ବୈଦ୍ୟୁତିକ ଗଣମାଧ୍ୟମ ଯାଏଁ ଏ ଧାଡ଼ିଟିକୁ ବ୍ୟବହାର କରିଥାନ୍ତି। ତେବେ ଧାଡ଼ିର ମର୍ମ ବୁଝି ତାହାକୁ କାମରେ କରି ଦେଖାଇଛି ଓଡ଼ିଆ ଦୈନିକ ଖବରକାଗଜ ସକାଳ ଏବଂ ନନ୍ଦିଘୋଷ ଟିଭି।
ଏହାର ମୁଖ୍ୟ ହେଲା ଯେଉଁ ଆମର ଗୋଟେ ସ୍ଲୋଗାନ ଅଛି, ରକ୍ତଦାନ ମହାପୁଣ୍ୟ। ଆମର ଆଜି 75ତମ ସ୍ୱାଧୀନତା ଦିବସ ହେବାକୁ ଯାଉଛି, ତା ଉପଲକ୍ଷେ ଆମେ ଆଜି କଟକ ଭୁବନେଶ୍ୱର ଆୟୋଜିତ କରୁଛୁ ଏବଂ ବର୍ଷା ସତ୍ତ୍ୱେ 100ରୁ ଅଧିକ ୟୁନିଟ୍ ଆମର ସଂଗ୍ରହ ହେବାକୁ ଗଲାଣି ଏବଂ ସମସ୍ତଙ୍କର ଉତ୍ସାହ। ଏଠି ସ୍କୁଲ ପିଲାମାନେ, ସ୍କୁଲଙ୍କ ଆମର ଯେଉଁ ଷ୍ଟିୱାର୍ଟ ସ୍କୁଲ ସହିତ ସହବନ୍ଦିତ ହେଇଛି ରୋଟାରୀ କ୍ଲବ ଭୁବନେଶ୍ୱର ସକାଳ ନନ୍ଦିଘୋଷ ତରଫରୁ, ତ ଏଇଟା ସଫଳ ହେଇଛି ଏବଂ ଆଗାମୀ ଦିନରେ ଆମେ ଏଇଟା ବାର୍ତ୍ତା ଦେବାକୁ ବି ଚାହୁଁଛୁ କି ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଆଗାମୀ ଦିନରେ ଭବିଷ୍ୟତ ଗଢ଼ନ୍ତୁ।
ଉଭୟ ସଂସ୍ଥାର ମିଳିତ ଉଦ୍ୟମରେ ରାଜଧାନୀରେ ଆୟୋଜିତ ହୋଇଯାଇଛି ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଥିବା ଷ୍ଟୁଆର୍ଟ ସ୍କୁଲ ପରିସରରେ ଆୟୋଜିତ ହୋଇଥିଲା ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ସ୍ଥାନୀୟ କେତେକ ସ୍ୱେଚ୍ଛାସେବୀ ସଂଗଠନ, ଉଭୟ ସଂସ୍ଥାର ଅନେକ କର୍ମଚାରୀ ଏବଂ ରକ୍ତ ସଂଗ୍ରହ କରିବା ପାଇଁ ଉଦ୍ଦିଷ୍ଟ କର୍ମଚାରୀମାନେ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସକାଳ ଏବଂ ନନ୍ଦିଘୋଷ ତରଫରୁ ଆମେ blood donation camp, artist camp ଏବଂ ବସ୍ତ୍ର ବାଣ୍ଟିବା କାର୍ଯ୍ୟକ୍ରମ କରୁଛୁ। ତା ସହିତ ନ୍ୟାସନାଲ୍ ଫ୍ଲାଗ୍ ବି ବାଣ୍ଟୁଛୁ। ଏଇ ଯେଉଁ ରକ୍ତଦାନ ଶିବିର ଆମେ ଆରମ୍ଭ କରିଛୁ ଗତକାଲିଠୁ, ଗତକାଲି ସମ୍ବଲପୁର ଏବଂ ଭବାନୀପାଟଣାରେ ହେଇଥିଲା, ଆଜି ଭୁବନେଶ୍ୱର କଟକରେ ହେଉଛି, ଆସନ୍ତାକାଲି ବାଲେଶ୍ୱର, ଯାଜପୁର, ବ୍ରହ୍ମପୁର ସବୁ ଜାଗାରେ ହେବ। ସମ୍ବଲପୁରରେ ବହୁତ ଭଲ ରେସ୍ପନ୍ସ ମିଳୁଛି ଆମକୁ। ଇନଫ୍ୟାକ୍ଟ ତାଙ୍କର ବୁର୍ଲା ମେଡ଼ିକାଲ କଲେଜରେ ଯେତେବେଳେ ବ୍ଲଡ଼ ବ୍ୟାଙ୍କରେ ଜିରୋ ହେଇଯାଇଥିଲା ବ୍ଲଡ଼, ସେତେବେଳେ ଆମେ କାଲି 100 ଏବଭ ବ୍ଲଡ଼ କଲେକ୍ସନ୍ କରି ତାଙ୍କୁ ଦେଇଛୁ। ଏଇଟା ବି ବହୁତ ବଢ଼ିଆ ଜିନିଷ। ଆଉ ଆମର ଆଜି ସକାଳୁ ଭୁବନେଶ୍ୱରରେ ଯେଉଁ ହେଉଛି, ବହୁତ ଭଲ ରେସ୍ପନ୍ସ ହେଉଛି। ବର୍ଷା ସତ୍ତ୍ୱେ ବି ଲୋକ ଆସୁଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ବର୍ଷା ଟିକେ ଛାଡ଼ିଲେ ଆହୁରି ଲୋକ ଆସିବେ। ଉଭୟ ମହିଳା ଏବଂ ପୁରୁଷ ମିଶିକି ଦେଉଛନ୍ତି। ମହିଳାମାନଙ୍କର ରକ୍ତଦାନ କରିବାକୁ ଯେଉଁ ସ୍ବେଚ୍ଛାକୃତ ଇଚ୍ଛା ଦେଖି ବହୁତ ଖୁସି ଲାଗୁଛି। ତା ସହିତ ଆମେ କାଲି ଗୋଟେ ମାନେ ଆର୍ଟିଷ୍ଟ କ୍ୟାମ୍ପ କରୁଛୁ। ଅଲ୍ ଓଡ଼ିଶାରୁ ପାଖାପାଖି 20ରୁ ଏବଭ ଆର୍ଟିଷ୍ଟ ଆସୁଛନ୍ତି। ତା ନାଁ ରଖିଛୁ ଆମେ, ତା ଥିମ୍ଟିକୁ ରଖିଛୁ ମୁକ୍ତିର ଆନନ୍ଦ। ତାକୁ ନେଇକି ସେମାନେ ଗୋଟେ ପେଣ୍ଟିଙ୍ଗସ୍ କରିବେ, 6ଟାରୁ 10ଟାରୁ 6ଟା ପର୍ଯ୍ୟନ୍ତ କରିବେ। ତାପରେ ଆମେ ଗୋଟେ ଫଙ୍କସନ୍ କରିକି ତାଙ୍କୁ ଆମେ ଫେଲିସିଟେଟ୍ କରିବୁ। ଏଇସବୁ କାର୍ଯ୍ୟକ୍ରମ କରୁଛୁ। ଆଉ।
ତେବେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଏବଂ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଉଭୟ ସଂସ୍ଥା ତରଫରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏପରି ରକ୍ତଦାନ ଶିବିର ଆୟୋଜିତ ହେଉଥିବା ସମ୍ପର୍କରେ ପ୍ରକାଶ କରିଛନ୍ତି ସଂସ୍ଥାର ମୁଖ୍ୟ ପରିଚାଳକ। ଅନୁଷ୍ଠିତ ଶିବିରରେ ଦୈନିକ ଖବରକାଗଜ ସକାଳର ସମ୍ପାଦକ ଉମାକାନ୍ତ ମିଶ୍ର, ପବ୍ଲିସର ଅମିତ ମଲ୍ଲିକ, ସିଓ ସୁବ୍ରତ ଦାସ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରସାର ବିଭାଗର ପ୍ରିୟବ୍ରତ ଦାସ, ସୁଧାଂଶୁ ସାହୁ ଓ ପ୍ରଶାନ୍ତ ବିହାରୀ ପରିଚାଳନା କରିଥିଲେ। ଖୋର୍ଦ୍ଧା ରକ୍ତଭଣ୍ଡାରର ଅଧିକାରୀ ନିରୁପମା ସାହୁ, ଲ୍ୟାବ୍ ଟେକ୍ନିସିଆନ୍ ଅରୁଣ କୁମାର ସାହୁ, ବିଚିସ୍ମିତା ପୁହାଣ, ସହାୟିକା ଅମିତା ନାୟକ ଓ ସାମ୍ବାଦିକ ଯୋଗେଶ୍ୱର ପଣ୍ଡା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ସୂଚନା ଅନୁଯାୟୀ ଆୟୋଜିତ ରକ୍ତଦାନ ଶିବିରରେ ମୋଟ 44 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ report, Awaaz Media. Please subscribe Awaaz Media on YouTube.